ଝଲସୁଛି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ଆରମ୍ଭ ହୋଇଯାଇଛି 26ତମ କୋଣାର୍କ ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟା ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ନୀପୁରର ରୁଣୁଝୁଣୁ ଶବ୍ଦରେ ପ୍ରକମ୍ପିତ ହୋଇଥିଲା। ନୂଆଦିଲ୍ଲୀର ମାଧବୀ ମଦଗଲଙ୍କ ସୂର୍ଯ୍ୟ ବନ୍ଦନାରୁ ଆରମ୍ଭ ହୋଇଥିଲା ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମ। ଏହାପରେ ମଞ୍ଚରେ ଚେନ୍ନାଇ ନୃତ୍ୟଶିଳ୍ପୀଙ୍କ କୁଚୁପୁଡ଼ି ନୃତ୍ୟ ଦେଖିବାକୁ ମିଳିଥିଲା, ଯାହା ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲା।
ବାହାରୁ ବହୁତ ଅତିଥି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଏଇଠି ସୁଯୋଗ ଆମର ନୃତ୍ୟ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ସମ୍ପର୍କରେ ଜାଣିବା ପାଇଁ। ଏବଂ ଆଶା ରଖିବି କୋଣାର୍କ ନୃତ୍ୟ ଉତ୍ସବ ଚଳିତ ବର୍ଷ ମଧ୍ୟ ସେମିତି ଜନପ୍ରିୟ ହେବ ଅତୀତ ବର୍ଷ ଭଳି।
कोणार्क मंदिर के प्रांगण में जो एक प्रस्तुतिकरण है, क्योंकि कोणार्क हम मानते हैं कि हमारी ओडिसी नृत्य की जो पूरी व्याकरण है, इसमें पाई जाती है।
ବହୁତ ହି ଭଲ ଥିଲା। ଆଉ ଆମର କଳାକାରମାନେ ସବୁ ଆସିଛନ୍ତି। ଏହାଦ୍ୱାରା ଆମର ଓଡ଼ିଶାର କଳା ସଂସ୍କୃତି ସବୁ ବାହାରେ ଦେଶ ବିଦେଶରେ ମଧ୍ୟ ନାଁ କମେଇ ପାରିବ।